ଗଲେ ବି ଫୋନ୍ ଉଠାନ୍ତିନି। କେତେ ଥର ଫୋନ୍ କରିଛି ମୁଁ, ଖାଲି ଏତିକି ଜଣେଇବାକୁ ଯେ ମୋର ରେଜଲ୍ଟ ବାହାରି ସାରିଛି, ମତେ ଶୀଘ୍ର ଏଠୁ ନେଇଯାଆନ୍ତୁ। ଆପଣ ଫୋନ୍ କାଟି ଦିଅନ୍ତି, ସବୁବେଳେ ରାଗନ୍ତି। କାହିଁକି ରାଗନ୍ତି ଜାଣିଛନ୍ତି? ତିତିଲି ଆପଣଙ୍କୁ ଦେଖିଲେ କେତେ ଭୟରେ ଥରେ, ହେଲେ ମୁଁ କାହାକୁ ଭୟ କରେ ନା, କାହାକୁ ନୁହେଁ। ମୁଁ ବହୁତ ସାହସୀ।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ।
ପଞ୍ଜୁରୀ ଭିତରେ କେବେ ରହିଛନ୍ତି? ଚାରିପଟେ ଲୁହାର ବାଡ଼, ଆଉ ତା ଭିତରେ ପକ୍ଷୀଟିଏ ଛଟପଟ ହଉଥାଏ ବାହାରକୁ ବାହାରିବା ପାଇଁ। ହେଲେ ବାହାରି ପାରେ ନା, ବାହାରି ପାରେ ନା। ସେ ପଞ୍ଜୁରୀର ପକ୍ଷୀକୁ ଦେଖିଲେ ଆପଣ ଜାଣିପାରିବେ, ଆପଣ ଜାଣିପାରିବେ ଯେ ଆକାଶରେ ଉଡ଼ି ବୁଲିବାର ଆନନ୍ଦ କଣ, ଆନନ୍ଦ କଣ, ଆନନ୍ଦ। ମା ବିନା ବଞ୍ଚିଛନ୍ତି କେବେ? ତାହେଲେ ଆପଣ ବୁଝିପାରିବେ ତିତିଲିର କେତେ କଷ୍ଟ। ସେ କେମିତି ପଞ୍ଜୁରୀ ଭିତରେ ଛଟପଟ ହଉଛି। ତାହେଲେ କାହିଁକି ଆପଣ କାହା କଥା ବୁଝିପାରନ୍ତିନି? କାହିଁକି? ଆପଣଙ୍କର ତ ସବୁବେଳେ ଖାଲି ରାଗ, ରାଗ ଆଉ ରାଗ। ମୁଁ ସତରେ ଉଡ଼ିବାକୁ ଚାହେଁ, ଉଡ଼ିବାକୁ ଚାହେଁ ଆକାଶରେ ଉଡ଼ି ଉଡ଼ି ମୋ ମା ପାଖକୁ ଚାଲିଯିବି, ମୋ ମା ପାଖକୁ ଚାଲିଯିବି, ମା ପାଖକୁ ଚାଲିଯିବି। ମୁଁ ମୋ ମା ପାଖକୁ ଯିବାକୁ ଚାହେଁ, ମତେ ଯିବାକୁ ଦିଅନ୍ତୁ ପ୍ଲିଜ ବିଜୟ ବାବୁ, ପ୍ଲିଜ।
ଠିଆ ହୁଅ, ଆରେ ସିଧା ଠିଆ ହୁଅ। ଏଇଟା କେବଳ ତମର।
ସତରେ?
ସତରେ ଏଇଟା ମୋର?
ଏନ୍ଜୟ।
ବିଜୟ ବାବୁ, ବିଜୟ ବାବୁ, ବିଜୟ ବାବୁ!
ଆସୁ ଆସୁ ଆସୁ, ଦେଖ ଏଇଟା ମୋ ଗିଫ୍ଟ। ଆସୁ, ଚାଲ ଆମେ ନାଚିବା। ମୁଁ ଆଜି ବହୁତ ନାଚିବି, ଆମେ ମିଶିକି ନାଚିବା, ଚାଲ। ଆସୁ, ମୁଁ ଆଜି ବହୁତ ନାଚିବି। ମାଉସୀ, ମୁଁ ଆଜି ନାଚିବି, ମୁଁ ଆଜି ବହୁତ ନାଚିବି, ମୁଁ ବହୁତ ନାଚିବି, ବହୁତ ନାଚିବି ଆଜି। ନନ୍ଦିନୀ।
ବିଜୟ, ଶୁଣନ୍ତୁ, ଶୁଣନ୍ତୁ, ପ୍ଲିଜ ଶୁଣନ୍ତୁ। ବିଜୟ ବାବୁ, ଶୁଣନ୍ତୁ ଟିକେ। ବିଜୟ ବାବୁ।
ମା, ଗାଡ଼ି ନେଇଯାଇ ତାଙ୍କୁ ନେଇ ଆସିବି। ମା, ଆପଣ କିଛି କହୁନାହାନ୍ତି କାହିଁକି? ମା, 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 କୁହନ୍ତୁ କିଛି ମା।
ଟିକେ ବାନ୍ତି କରିଦେଲେ ଭଲ ହୁଅନ୍ତା।
ବାପା, ଶୋଇବା ଅବସ୍ଥାରେ କେମିତି ବାନ୍ତି କରିବ? ବେକ କି ପାଦ ସଲସଲ କରିଦେଲେ କ'ଣ ସେ ବାନ୍ତି କରିଦେବ?
ଆରେ, କ'ଣ ଏମିତି ତମେ ଓଲଟା ସିଧା କଥା କହୁଛ?
ରମେଶ ଥଟ୍ଟା କରୁନି, ସେ ସିରିୟସଲି କହୁଛି।
ଦେଖ, ଯେକୌଣସି ମୁହୂର୍ତ୍ତରେ ମା ଏଠିକି ଆସିଯାଇପାରନ୍ତି, ତେଣୁ ମା ଏ ରୁମ୍ରେ ପହଞ୍ଚିବା ପୂର୍ବରୁ ତମେ ଦି ଜଣ ଯାକ ଏଠୁ ଚାଲିଯାଅ।
ମୁଁ ବୁଝିପାରୁନି, ଆମେ ଏଠୁ ଚାଲିଗଲେ ତମେ ଏ ପରିସ୍ଥିତି କେମିତି ସମ୍ଭାଳିବ?
ଜୀବନ ସାରା ତମକୁ ଯେମିତି ସମ୍ଭାଳୁଛି ସେମିତି ସମ୍ଭାଳିବି।
ରାଗ ହଉଛି ମଣିଷର ବ୍ରହ୍ମଚଣ୍ଡାଳ। ସମସ୍ତେ କହନ୍ତି ମଣିଷର ରାଗ ହଉଛି ପରମ ଶତ୍ରୁ। ତମ ଦେହ ଭଲ ନାହିଁ, ଟିକେ ବସ, ମୁଣ୍ଡ ଟିକେ ଥଣ୍ଡା କର।
ଆଉ ମୁଣ୍ଡ ଥଣ୍ଡା ହେଇପାରିବନି। ଏତେ ସବୁ ଯୋଜନା ପାଣିରେ ମିଶାଇ ଦେଲେ ଏମାନେ। ଆଖିରେ ତ ଖାଲି ବାଲି ଛାଟିଲେନି, ପୁରା ଭୋଜିରେ ବାଲି ପୁରେଇ ଦେଲେ।
ତମେ ଅଯଥାରେ ଦୋଷ ଦଉଛ।
ଅଯଥାରେ ନୁହେଁ, ଏଗୁଡାକ ଅପଦାର୍ଥ, କୁଳାଙ୍ଗାର ସବୁ। ଏଗୁଡାକ ମୋଠୁ ଜନ୍ମ ହେଇ ଏତେ ମୂର୍ଖ ହେବେ ସେ କଥା ମୁଁ ଜାଣିନଥିଲି।
ତମେ ପୁରା କଥା ନ ଜାଣିକି ଅଯଥାରେ ମୋ ଛୁଆ ଦିଟାଙ୍କୁ ଭୁଲ ଭାବୁଛ। ନନ୍ଦିନୀଙ୍କ ଛୋଟ ପିଲାଟେ ହେଇଛି, ତାକୁ କିଏ ଆଣିକି ପେଇଦବ? ସେ ନିଜେ ଆଣିକି କୋଉଠି ପିଇଥିବ। ମୋ ପିଲାମାନେ ସେମିତି କାହିଁ କରିବେ କହିଲ?
ଶୁଣ, ଏ ଘରେ ତମ ପିଲାଙ୍କୁ ଛାଡ଼ିଦେଲେ ଏମିତି ଦୁର୍ବୁଦ୍ଧି ଆଉ କାହାର ହବନି। ତମେ ଗୋଟେ ବଳଦକୁ ଜନ୍ମ କରିଛ, ସେଟା ଘାସ ପତ୍ର ଖାଉଛି, ହେଲେ ତା ମୁଣ୍ଡରେ ଖାଲି ଗୋବର।
ତମେ ଭୁଲ ଭାବୁଛ। କଣ ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ ଚାହୁଁଛ? ପ୍ରମାଣ? ମୁଁ ତମକୁ ଏବେ ପ୍ରମାଣ ଦେବି, ଚାଲ ମୋ ସାଙ୍ଗରେ। ଆରେ ଚାଲ କହୁଛି।
ମୋ କଥା ଟିକେ ଶୁଣ। ତମେ କାହିଁକି ସେମିତି ହଉଛ? ତମେ ଟିକେ ସ୍ଥିର ମନରେ ଏଇଠି ବସିଲ।
ଏଠି ବସିକି ତମଠୁ କଣ ଭାଗବତ ଶୁଣିବି?
ଓହୋ, ତମେ ଟିକେ ବସୁନ, ବସିଲ। ତମେ ଆଗ ବସ, ବସ ପରା କହୁଛି। ହୟୋ, ତମ ତ କେତେ ବୁଦ୍ଧି, ତମେ ତ କେତେ ରାସ୍ତା ବାହାର କର। ଯଦି ଟିକେ ଭୁଲ ହେଇଯାଇଛି, ଏବେ ସେମିତି ଗୋଟେ ବାଟଟେ ବାହାର କରୁନ।
ହଉ ବାବୁ, ଚାଲ।
ବାପା, ନନ୍ଦିନୀ କଥା କ'ଣ ହବ?
ନନ୍ଦିନୀ କଥା ମୁଁ ବୁଝିବିନି? ବାପା, ତମେ ଦି ଜଣ ଯାକ ଗଲ ଆଗ ଏ ରୁମ୍ରୁ ଯାଅ।
ଆସ।
ମା, ମା।
ମା, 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 ମୋ ଡେଣାର ଜୋର କମି ଆସିଲାଣି ମା। ମୁଁ ବହୁତ ଚେଷ୍ଟା କରୁଛି ତମ ପାଖକୁ ଯିବା ପାଇଁ। ମତେ ଟିକେ ଶକ୍ତି ଦିଅ ମା, ମତେ ଶକ୍ତି ଦିଅ।
ପୁରା ପାର୍ଟିଟା ତମେ ଖରାପ କରିଦେଲ।
ମୁଁ କାହିଁ ଖରାପ କରିବି?
ତମ ଛଡା ଆଉ କିଏ ଖରାପ କଲା କୁହ? ମୁଁ କେତେ କଣ ଭାବିଥିଲି, ସବୁ ତମରି ପାଇଁ ହେଲା।
ମତେ କାହିଁ ଦୋଷ ଦଉଛୁ? ସବୁ ନନ୍ଦିନୀ ପାଇଁ ହେଲା।
ନନ୍ଦିନୀକୁ ପିଆଇବାର ପ୍ଲାନ୍ କାହାର ଥିଲା? କଣ କରିବା, ଆମେ ପିଇବା ତ?
ନା, ନନ୍ଦିନୀକୁ ପିଏଇ।
କୁହ, କାହାର ପ୍ଲାନ୍ ଥିଲା?
ମୋର ଥିଲା ଯେ, କିନ୍ତୁ ମୁଁ କ'ଣ ଜାଣିଥିଲି ଏମିତି ହବ ବୋଲି? ଛାଡ଼, ମୁଁ ତତେ ସେସବୁ ବୁଝେଇ ପାରିବିନି। ମୁଁ ଯାହା ବି କରୁଥିଲି ତୋରି ଭଲ ପାଇଁ କରୁଥିଲି। ବିଜୟ ବାବୁ ଯଦି ସେଠିକି ଆସିବେ ମୁଁ ଜାଣିଥାନ୍ତି, ତାହେଲେ ମୁଁ କେବେ ବି ନନ୍ଦିନୀକି ପିଆଇ ନଥାନ୍ତି।
ଯାହା କରିବା କଥା ମୁଁ କରିଥାନ୍ତି, ତମେ ସବୁଥିରେ ମୁଣ୍ଡ ପୁରେଇଲ। ତମର ମୋ ଉପରେ କନଫିଡେନ୍ସ ନାହିଁ।
ଆସୁ, ତୁ ବି ମତେ ଏଇଆ ଭାବିଲୁ?
ଆଉ କଣ କରିଥାନ୍ତି? ଆସୁକୁ ଆଜି ଯାଏ କେହି ହରେଇ ନାହାନ୍ତି, କେହି ବି ନୁହେଁ। ସେ ଅଳିଆ ଗଦାରେ ପଡ଼ିବା ପରି ଝିଅ ନନ୍ଦିନୀ, ତା ପାଇଁ ଏତେ ବ୍ୟବସ୍ଥା କାହିଁକି କରୁଥିଲ? ସବୁ ଦୋଷ ତମର।
ଆସୁ, ପ୍ଲିଜ ଟିକେ ମୋ କଥା ଶୁଣ।
କିଛି ଶୁଣିବିନି। ପ୍ରଥମ ଥର ପାଇଁ ଘରେ ପାର୍ଟି ହେଇଥିଲା, ସାଙ୍ଗସାଥି ମାନେ କେତେ ଖୁସିରେ ଆସିଥିଲେ, ହେଲେ ସେସବୁ ଏମିତି ହେଲା ଯେ ମୁଁ ସାଙ୍ଗସାଥି ବି ଆଉ ଜବାବ ଦେଇପାରିବି। ଛି, ସମସ୍ତଙ୍କ ଆଗରେ ତମେ ମୋ ମୁହଁ ତଳକୁ କରିଦେଲ।
ଆସୁ,
କିଛି କୁହନି ମତେ, ମୁଁ ତମ କଥା କିଛି ଶୁଣିବାକୁ ଚାହେଁନି। ପ୍ଲିଜ ପ୍ଲିଜ ତମେ ଯାଅ ଏଠୁ।
ମା, ମା, ମା,
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ
ବାପା, ସିଆଡ଼େ ନିଆଁ ଲାଗିଗଲାଣି, ଅଥଚ ଆପଣ ନିଶ୍ଚିନ୍ତରେ ବସି ଗୀତ ଶୁଣୁଛନ୍ତି। ବାପା, ମୋ କଥା ଶୁଣିପାରୁଛନ୍ତି କି ନାହିଁ? ମା ନନ୍ଦିନୀ ରୁମକୁ ଯାଇଛନ୍ତି ଆଉ ଏତେ ରାଗିଛନ୍ତି ଯେ ମତେ ଲାଗୁଛି ସେ ତାକୁ ମାରି ପକେଇବେ।
ବସ।
ଆଜ୍ଞା?
ବସ କହିଲି। ତମେ ଗୋଟେ ନିହାତି ବେକାରିଆ ଲୋକ।
କଣ ପାଇଁ?
ପିଲାମାନେ ପାର୍ଟି ଆରେଞ୍ଜ କଲେ, ମୁଁ ତମକୁ ବାରମ୍ବାର ପଚାରିଲି ଖାଇବା କ'ଣ କ'ଣ ହେଇଛି, ତମେ କହିଲ କ'ଣ ନା ଭେଜ୍ ଡିସ୍ ଆଉ ଫ୍ରୁଟ୍ ଜୁସ୍। ସେସବୁରେ ପାର୍ଟି ହୁଏନି, ଜାଣିପାରିଲ ତ?
ସେଇଟା ତ ସମସ୍ତ ପାଇଁ ହେଇଥିଲା।
ସମସ୍ତଙ୍କ ପାଇଁ ହେଇଥିଲା? ରମେଶ, ତମେ ମୋତେ ମିଛ କୁହନି। ଯାହା ମଜା ନେବା କଥା ଛୁଆମାନେ ତାଙ୍କର କରିଦେଲେ, ତମେ କ'ଣ କଲ?
ବାପା, ମୁଁ ସେ କଥା ଶୁଣିବାକୁ ଆସିନି।
ତମେ କ'ଣ ଶୁଣିବାକୁ ଆସିଛ ସେ କଥା ପରେ, ପ୍ରଥମେ ମୁଁ ତମକୁ କ'ଣ କହୁଛି ସେ କଥା ଶୁଣ। ପାର୍ଟିରେ ତମେ ଲିଟର ଲିଟର ଫ୍ରୁଟ୍ ଜୁସ୍ ପିଇଲ, ଆଉ ତମ ହାତରେ କିଛି ପଡ଼ିଲା? ହେଲେ ପିଲାମାନେ ତାଙ୍କ ପାଟିର ମଜା ନେଇ ଗାଢ଼ ନିଦରେ ଶୋଇଲେ, ଆଉ ତମେ ଫ୍ରୁଟ୍ ଜୁସ୍ ପିଇକି ବାରମ୍ବାର ବାଥରୁମକୁ ଦୌଡ଼ୁଛ।
ବାପା, ସେ ମଜା ପରେ କରିହବ, ଏବେ କଣ ହବ?
ଏଇନେ ଖାଲି ଆକ୍ଟିଂ ହବ, ଆଉ ତମେ ଚୁପଚାପ ଦେଖିବ। ମୁଁ ଯାହା ଯାହା କରିବି ତମେ ଖାଲି ମୋ ସାଥ ଦବ, ବାସ୍।
ନନ୍ଦିନୀ, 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 କବାଟ ଖୋଲ, ନହେଲେ କବାଟ ଆଜି ମୁଁ ଭାଙ୍ଗିଦେବି। ନନ୍ଦିନୀ, କବାଟ ଖୋଲ। ନନ୍ଦିନୀ, ନନ୍ଦିନୀ। ବର୍ଷା, ତୁ ଏଠି କ'ଣ କରୁଛୁ? କ'ଣ ତାକୁ ଜଗିକି ବସିଛୁ?
ନାଇଁ ମା, ନନ୍ଦିନୀର ମା ନାହିଁ ତ ମାଉସୀ ଅଛି, ସେଇଥିପାଇଁ ତାକୁ ଜଗିଛି।
ସେ ଶୋଇଛି ନା କ'ଣ? ସେ ଅଲକ୍ଷଣୀକି ଆଜି ମୁଁ ତା ମା ପାଖକୁ ପଠେଇଦେବି।
ସେଇଟା ତମେ ଏବେ ଆଉ କରିପାରିବନି ମା, ତାକୁ ନିଦରୁ ଉଠେଇ ପାରିବନି। ତାକୁ ଯାହା ଶାସ୍ତି ଦେବା କଥା କାଲି ସକାଳେ ସମସ୍ତଙ୍କ ସାମ୍ନାରେ ଦେବ।
ମୁଁ ଏବେ ତା ସାଙ୍ଗେ କଥା ହେବି, ଉଠା ତାକୁ।
ନାଇଁ ମା, ମୁଁ ତାକୁ ଏବେ ଉଠେଇ ପାରିବିନି।
ତାହେଲେ ଆଗରୁ ଉଠ।
ରୁହ ମା, ତମେ ଯେତେ ରାଗିଲେ ବି କିଛି ଲାଭ ହବନି। ନନ୍ଦିନୀର ମା ମରିଯାଇଛି, ତା ବୋଲି କ'ଣ ତାର ମାଉସୀ ନାହିଁ? ମୁଁ ତମକୁ ଭିତରକୁ ଆସିବାକୁ ଦେବିନି। ତମେ ଯାହା ଚାହୁଁଛ ସେ କଥା ହେଇପାରିବନି। ଭଲ ହବ ତମେ ଏଠୁ ଚାଲିଯାଅ।
ବର୍ଷା, ତୁ ଅଧିକା କଥାବାର୍ତ୍ତା କରୁଛୁ, ସଂଯତ ହେଇ କଥାବାର୍ତ୍ତା କର। ମୁଁ ତତେ ସାବଧାନ କରିଦେଉଛି, ମୋର କୌଣସି କାମରେ ତୁ ବାଧା ଦେବାକୁ ଚେଷ୍ଟା କରିବୁନି।
ଏ କାମ ବହୁତ ଆଗରୁ କରିବାର ଥିଲା ମା। ଯୋଉ କଥା ତମେ ଏବେ କହୁଛ ସେ କଥା ବହୁତ ଆଗରୁ କହିବାର ଥିଲା। ଏବେ ବହୁତ ଡେରି ହେଇଗଲାଣି, ତମେ ଯାଅ।
ବାପା, କ'ଣ କରିବେ?
ତମେ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ତମେ ଗୋଟେ କଥା କୁହ, ପୁରୁଷମାନେ ସ୍ତ୍ରୀକୁ କାହିଁକି ଡରନ୍ତି କୁହ? ଆଚ୍ଛା, ତମ ନାଁଟା କୁହ, ମୁଁ ଭୁଲି ଯାଉଛି। କ'ଣ ତମ ନାଁ?
ବାପା, ରମେଶ।
ହଁ, ରମେଶ, ରମେଶ। ହଁ, କୁହ, ପୁରୁଷମାନେ କାହିଁକି ସ୍ତ୍ରୀକୁ ଡରନ୍ତି କୁହ?
କାରଣ ପୁରୁଷମାନେ ହେଲେ ସ୍ୱାମୀ ଆଉ ନାରୀମାନେ ହେଲେ ସ୍ତ୍ରୀ।
ତମେ ଗୋଟେ ବେକାରିଆ ଲୋକ, ତମ ମୁଣ୍ଡରେ ନା ଖାଲି ଗୋବର ଅଛି, ଗୋବର। ଆରେ ଶୁଣ, ସ୍ତ୍ରୀ ମାନଙ୍କୁ ଡରିଲେ ନା ସେଟା ମାତୃକେନ୍ଦ୍ରିକ ପରିବାର ହେଇଯାଏ, ସେଠି ଶାସନ ଭଲ ଭାବରେ ଚାଲେନି। ସେଇଥିପାଇଁ ସ୍ତ୍ରୀମାନଙ୍କୁ ଶାସନ କରିବାକୁ ପଡ଼େ।
ହଁ, ସତ କଥା ବାବା, ମୁଁ ବି ଶାସନ କରିବି।
କେମିତି ଶାସନ କରିବ? ଶାସନ କରିବାର ଫର୍ମୁଲା ତମେ ଜାଣିଛ?
ଫର୍ମୁଲା କ'ଣ? ସେମାନେ ଯାହା କହିବେ ଜୋର କରି ପାଟି କରିଦେଲେ ସେମାନେ ଚୁପ୍ ହେଇଯିବେ।
ତମେ ନିଶ୍ଚିତ ଭାବରେ ଗୋଟେ ବେକାରିଆ ଲୋକ। ବସିଲ କଣ? ଛିଡ଼ା ହୁଅ, ଛିଡ଼ା ହୁଅ, ଆମ ସାମ୍ନାରେ ଛିଡ଼ା ହୁଅ, ଛିଡ଼ା ହୁଅ। ଏଇ ଚଳୁଛ କଣ? ଚଳୁଛ କଣ? ମର୍ଦ ପିଲା, ସିଧା ହେଇକି ଛିଡ଼ା ହୁଅ, ସିଧା ହେଇକି, ମୋ ଭଳିଆ, ମୋ ଭଳିଆ ଏମିତି ସିଧା ହେଇକି ଛିଡ଼ା ହୁଅ। ହଁ, ବାସ୍ ବାସ୍। ଯେତେବେଳେ ତମ ସ୍ତ୍ରୀ ରାଗିଥିବ ସେତେବେଳେ ଚୁପଚାପ ଯାଇକି ଗୀତ ଶୁଣିବ, ବୁଝିଲ? ହଁ, ତା କଥାକୁ ମୋଟେ କେୟାର କରିବନି। ତାପରେ ଯେତେବେଳେ ତା ରାଗ ଟିକେ କମିଯିବ, ଟିକେ ଶାନ୍ତ ହେଇଯିବ, ସେତେବେଳେ ତାକୁ ଏମିତି ପ୍ରେସର ଦବ ଯେ ସେ ପୁରା ମୋତେ ପାଟି ଫିଟେଇ ପାରିବନି।
ଠିକ କଥା।
ହଁ, ଯେତେବେଳେ କୌଣସି ବିଦ୍ୟା କାମ କରିବନି, ସେତେବେଳେ ଗେଲେଇକିରି ତେଲେଇକିରି ଇମୋସନାଲ କଥା କହି କାମଟାକୁ ହାସଲ କରିନେବ। ଏମିତି ହେଲେ ତମେ ଶାସନ କରିପାରିବ।
ବାବା, ଆଜି ପରଠୁ ମୁଁ ବି ଆପଣଙ୍କ ଭଳିଆ ମୋ ସ୍ତ୍ରୀକୁ ଶାସନ କରିବି।
ନାଇଁ ନାଇଁ, ବର୍ଷାଟା ଭଲ ପିଲା, ତାକୁ ବେଶୀ ଶାସନ କରିବନି, ଅଳ୍ପ ଟିକେ ଶାସନ କରିବ, ଅଳ୍ପ ଅଳ୍ପ।
ଅଳ୍ପ?
ଅଳ୍ପ।
ଓକେ ଗୁରୁ।
ହଜାର ଶୁଣୁ।
Hey, twinkle twinkle little star, hey, whole night ଖୋଲା ମୋବା। Good night, sweetheart.
ଜୟ ମା ଲକ୍ଷ୍ମୀ।